ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏବେ ଆସିକି ହେଇଗଲାଣି 10ଟା ପରେ ହେଇଗଲାଣି। ତ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ବ୍ଲଗ୍ ଦେବିନି, କାରଣ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ। ତ କିଛି ଭିଡ଼ିଓ ଏମିତି ଅଛି, ମାନେ କିଛି କଥା ଥିଲା ଯେ ମୁଁ ଏମିତି ତ ପ୍ରାୟ ଲାଇଭ୍ ଆସେନି, ତ ମୁଁ ଆପଣମାନଙ୍କୁ ଜଣେଇ ପାରିଲିନି। ତ ଭାବିଲି ଗୋଟେ ଭିଡ଼ିଓ ଏମିତି କରିକି ମୁଁ ଛାଡ଼ିବି। ତ ଆପଣମାନେ ଦେଖନ୍ତୁ ଆଉ ଏଇ ଭିଡ଼ିଓର ମାନେ କ'ଣ ପ୍ରତିକାର ଆପଣମାନେ ବି ମୋତେ କୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ମୁଁ ମାନେ ବହୁତ ଦିନ ହେଲାଣି ଭିଡ଼ିଓ ମଝିରେ ବନ୍ଦ କରିଦେଇଥିଲି। ଆଉ ବାକି ରହିଲା ଏବେ କ'ଣ ହେଇଛି, କାଲିର ଗୋଟେ ଘଟଣା ଆପଣମାନଙ୍କୁ ମୁଁ କହୁଛି। ତ ଏଇ ଯେଉଁ ଥମ୍ବନେଲ୍ ଦେଖିଛି, ଏମାନଙ୍କ କଥା ମୁଁ କହିବି ପରେ। ତ ଗୋଟେ କ'ଣ ହେଇଛି ନା, କାଲି ଗୋଟେ ଲାଇଭ୍ ଜଏନ୍ କରିଥିଲି। ତ ଲାଇଭ୍ ଏବେ ତ ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ପ୍ରାୟ ୟୁଟ୍ୟୁବ୍ ଅନ୍ କରୁ କରୁ ପ୍ରାୟ ସମସ୍ତେ ଲାଇଭ୍ ଆସୁଛନ୍ତି। ଆଉ ସମସ୍ତଙ୍କ ଲାଇଭ୍ରେ, ସମସ୍ତଙ୍କ ନାହିଁ, ଯିଏ ମୋ ମାନେ ମୋତେ ମୁଁ ଯେତେବେଳେ ଅନ୍ କଲାବେଳେ ଯିଏ ଆସନ୍ତି, ତ ତାଙ୍କର କାଲି ଜଣଙ୍କର ଗୋଟେ ଭଉଣୀଙ୍କର ଲାଇଭ୍ ଜଏନ୍ କରିଥିଲି ଆଉ ବହୁତ ବି ଭଲ ଲାଗେ। ସମସ୍ତେ ତାଙ୍କ ସାଙ୍ଗରେ ଟିକେ କଥା ହେଲି। ଆଉ ସେଇ ଭିତରେ ଅଛନ୍ତି ବହୁତ ଜଣ, ତ ପ୍ଲିଜ୍ ମୋତେ ଦିଦି ଡନ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଠିକ୍ ଅଛି। ତ ଏମିତି ଯାଇକି ମୋ ଭିଡ଼ିଓରେ ସବୁ କମେଣ୍ଟ ଦେଇଥିଲେ, ହେଲା କି କମେଣ୍ଟ ଯେଉଁଠୁ ଦେଇଥିଲେ ଯେ ଆମେ ଆପଣଙ୍କୁ ସବସ୍କ୍ରାଇବ୍ କରିଦେଇଛୁ, ଆପଣ ରିଟର୍ଣ୍ଣ ଦେଇଦିଅନ୍ତୁ, ଏମିତି କଲେ। ମୁଁ ବି ଆସିକି ଦେଖିଲା ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେମିତି ତିନିଟା କମେଣ୍ଟ ଆସିଛି, ଆଉ ଦିଦି ଆମେ ସପୋର୍ଟ କରିଦେଇଛୁ, ଆପଣ ଡନ୍ କରିଦିଅନ୍ତୁ। ତ ଏମିତି ହେଲା ଯେ ମୁଁ କ'ଣ କରେ, ମୋତେ ଯେତେବେଳେ ସମୟ ଅଭାବ ଥିବ, ମୁଁ ଯାହାକୁ ଡନ୍ କରେ, ମୁଁ କିଛି ନହେଲେ ବି ସର୍ଟ ଭିଡ଼ିଓ ଦୁଇ ଚାରିଟା ଖଣ୍ଡେ ଦେଖିକି ତାଙ୍କ ଚ୍ୟାନେଲକୁ ମୁଁ ଡନ୍ କରେ। ତ ଏମିତି ତ ମୁଁ କରେ। ମୁଁ ବି ସେ ବିଷୟରେ ମୋର ବି ଏତେ ଧାରଣା ନଥିଲା। ଯେଉଁମାନେ ମୋତେ ଡନ୍ କରିଥିଲେ, ଡନ୍ କରିଛନ୍ତି କି ନାହିଁ ମୋର କିନ୍ତୁ ସବସ୍କ୍ରାଇବର୍ ମୁଁ ଜାଣିପାରିଲିନି। ଫିର୍ ବି ମୋତେ ଯେହେତୁ କମେଣ୍ଟଟା ଦେଇଛନ୍ତି, ତ ମୁଁ ସେଥିପାଇଁ ସେମାନଙ୍କୁ ସବସ୍କ୍ରାଇବ୍ ବି କରିଦେଇଛି। ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ ବି କରିଛି। ବିଶ୍ୱାସ କରିବେନି, ତାପରେ ମୋର ଯାହା ବି କାଲି ସବସ୍କ୍ରାଇବର୍ ବଢ଼ିଥିଲେ, ମାନେ ସନ୍ଧ୍ୟା ଇଏ ସବୁ ଘଟଣା ହେଲା 1:30, 2ଟା, 2ଟା 3ଟା ଭିତରେ, କିନ୍ତୁ ସନ୍ଧ୍ୟାବେଳକୁ ବି ମୋର ଯାହା ସବସ୍କ୍ରାଇବର୍ ବଢ଼ିଥିଲେ, ମାନେ ଅଟୋମେଟିକ୍ ସେ କଟିଯାଇଛନ୍ତି। ମାନେ ମୋତେ ଦେଖିକି ମୋ ମନ, ମୁଁ କହିଲି ଏମିତି ତ ମୋ ସବସ୍କ୍ରାଇବର୍ କେବେ ମାନେ କଟୁନଥିଲେ। ହଁ, ମଝିରେ କଟିଥିଲେ, କିନ୍ତୁ ଏମିତି କିନ୍ତୁ କଟିନଥିଲେ। କ'ଣ ପାଇଁ କଟିଲେ, କ'ଣ ପାଇଁ କଟିଲେ? ଆଉ ତାପରେ ବାକି ରହିଲା ଯେଉଁମାନେ ବି କମେଣ୍ଟ ଦେଇଛନ୍ତି, ସେମାନେ ଯଦି ସବସ୍କ୍ରାଇବ୍ ମୋର କରିଛନ୍ତି, ତ ତାହେଲେ ସେମାନେ ଯେଉଁ କରିଛନ୍ତି ବି କୁଆଡ଼େ ଗଲା? ମାନେ ମନ କାଲି ଜମା ବି ହେଲେ ଭଲ ଲାଗିଲାନି, କାରଣ ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ିଲେ କେତେ ଖୁସି ଲାଗୁଛି, ଯଦି ଏକାଥରକେ ଚାରି ପାଞ୍ଚ କଟିଯିବ କେତେ କଷ୍ଟ ଲାଗିବ, ଆପଣମାନେ ଜାଣିଥିବେ। ତ ଯେହେତୁ ଆମେ ବଡ଼ ବଡ଼ ୟୁଟ୍ୟୁବର୍ ନୁହଁ ଯେ ଆମକୁ ବହୁତ ବାଧିବ। ଆଉ ବାକି ରହିଲା ଏମିତି ମୋର କାଲିର ମୋର ଏଇ ଘଟଣାଟା ଏମିତି ଘଟିଛି, ମୋତେ ଜମା ଭଲ ଲାଗିଲାନି। ଆଉ ପାଖେ ହଁ, ତ ଆଉ ଗୋଟେ ଭଉଣୀଙ୍କର ସେମିତି ଚ୍ୟାନେଲ୍ ତ ଥିଲା, ସେ ମୁଁ ଚିହ୍ନିନି ସେ ଭଉଣୀକୁ। ସେ ଆସିକି ବି ମୋ ଚ୍ୟାନେଲରେ କମେଣ୍ଟ ଦେଲେ ଯେ ମୁଁ ତୁମକୁ ସପୋର୍ଟ କରୁଛି, ଡନ୍ କରିଦେଇଛି, ତୁମେ ମୋତେ କରିଦିଅ। ମୁଁ ତ ଦେଖିଲି ମୋ ସବସ୍କ୍ରାଇବର୍ ସେତିକି ଅଛନ୍ତି, ତ ଠିକ୍ ଅଛି। ମୁଁ କହିଲି ମୁଁ 2 ଦିନ ମୋତେ ଲାଗେ ମୋ ସବସ୍କ୍ରାଇବ୍, ମୁଁ କହିଲି ହଁ, ମୁଁ କରିଦେବି। ଏମିତି କରି ତ ଚ୍ୟାନେଲରୁ ଯାଇକି ନା ବିଶ୍ୱାସ କରିବେନି, ଚ୍ୟାନେଲକୁ ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି କରୁଛନ୍ତି କ'ଣ ପାଇଁ? ଏମିତି କରିବାକୁ ସବସ୍କ୍ରାଇବର୍ ବି କଟିଯିବାକୁ ବହୁତ କଷ୍ଟ ଲାଗୁଛି, ମାନେ ବିଶ୍ୱାସ କରିବେନି, ବହୁତ କଷ୍ଟ ଲାଗୁଛି। ତାପରେ ଇଏ ଗୋଟେ ଫାଷ୍ଟ କଥା ଏଇଟା ଗଲା। ସେକେଣ୍ଡ କଥା ରହିଲା, ତ ଆପଣମାନେ ଜାଣିଥିବେ ମେ 5 ତାରିଖରୁ ମୁଁ ଭିଡ଼ିଓ ପକାଇବା ବନ୍ଦ କରିଥିଲି ପୁରା ଜୁନ୍ ମାସ ପର୍ଯ୍ୟନ୍ତ, ଯେ କାହିଁକି ନା ଆପଣମାନେ ବି ମୋ ପ୍ରିଭ୍ୟୁ ଭିଡ଼ିଓରେ ଦେଖିଥିବେ ଯେ ବାପା ବୋଉଙ୍କର ଏତେ ଜୋରରେ ସିରିୟସ୍ କେସ୍ ହେଇଥିଲା, ଯାହାଫଳରେ କି ମୋର ସେମିତି ମୋର ପୋଜିସନ୍ ନଥିଲା ଯେ ମୁଁ ଭିଡ଼ିଓ ପକାଇ ପାରିବି କୌଣସି ପ୍ରକାରର। ତ ଆପଣମାନେ ବିଶ୍ୱାସ କରିବେନି, ମୋ ଚ୍ୟାନେଲ୍ ତ ମନିଟାଇଜେସନ୍ ହେଇଯାଇଥିଲା। ତା ପରେ ମୁଁ ଭିଡ଼ିଓ ପକାଇବା ବନ୍ଦ କରିଦେଲି। ପକାଇବା ପ୍ରାୟତଃ ମଝିରେ 8 ଦିନ, 8 ଦିନ 10 ଦିନରେ ଗୋଟେ ଗୋଟେ ସର୍ଟ ଭିଡ଼ିଓ ପକାଏ। ଆଉ ବି ଏମିତି ପୁରା ମାନେ ମୁଁ ବନ୍ଦ କରିଦେଇଥିଲି। 8 ଦିନ, 10 ଦିନ, 15 ଦିନ ଏମିତି ଗୋଟେ ଗୋଟେ ପକାଏ। ତ ମୁଁ ଏମିତି ଘରକୁ ଆସିଲି ଜୁନ୍ 6 ଆଡ଼କୁ, ପୁରା ଫ୍ରି ହେଇଗଲି, ମେଡ଼ିକାଲରୁ ପଳେଇ ଆସିଲି ଜୁନ୍ 6 7 ବେଳକୁ। ବିଶ୍ୱାସ କରିବେନି, ମୋ ଚ୍ୟାନେଲକୁ ଆସିକି ମୁଁ ଦେଖିଲା ବସିକି ମୋର ସବସ୍କ୍ରାଇବର ସବୁ କଟିଯାଇଛନ୍ତି, ପ୍ରାୟ ବହୁତ କଟିଯାଇଛନ୍ତି। ଇଏ ତ ଦୁଇ ତିନିଟା, ସେ ବହୁତ କଟିଯାଇଛନ୍ତି।
ମୋର ପୁରା ମାନେ ମୋ ଦେହ ମୁଣ୍ଡ କ'ଣ ହେଇଗଲା, ଇଆଡ଼େ ଏ କେସ୍କୁ ଇଆଡ଼େ ଏ କେସ୍। ତଥାପି ମୁଁ ଏତେ ଧ୍ୟାନ ଦେଉନଥିଲି, କାରଣ କ'ଣ କି ମୋର ସେଇ ବାପା ବୋଉଙ୍କ କେସ୍ଟା ମୋତେ ସେତେ ସିରିୟସ୍ ହେଇଯାଇଥିଲା ଯେ ଯାହା ମୋର ୟୁଟ୍ୟୁବ୍, ମୋର ଫେସବୁକ୍, ଇନଷ୍ଟା ମୁଁ ସେଠି ଟୋଟାଲି ବି ଅନଉନଥିଲି। ଆଉ ମୋତେ ବି ମାନେ ମନଟା ତ ସେ ସିଆଡ଼େ ଥିଲା ନା। ଯେତେବେଳେ ବି ଦେଖିଲି ସବୁ ଠିକ୍ଠାକ୍ ଟିକେ ହେଲା ପରେ ମୋତେ ଏତେ ଜୋରେ କଷ୍ଟ ଲାଗିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ବହୁତ ବି ସବସ୍କ୍ରାଇବର୍ କଟି ଯାଇଥିଲେ। ତ ଏମିତି ହୁଏ, କେଉଁମାନେ ଜାଣିଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ଯେ ମାସେ 20-25 ଦିନ କି 28 ଦିନ ଭିଡ଼ିଓ ନ ପକାଇଲେ ଏମିତି ସବସ୍କ୍ରାଇବର୍ ସବୁ କାଟି ଦିଅନ୍ତି ନା ୟୁଟ୍ୟୁବ୍ କାଟିଦିଏ? ଏଇଟା ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, କାରଣ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ସେମାନେ କାଟୁଛନ୍ତି କି ୟୁଟ୍ୟୁବ୍ କାଟି ଦେଉଛି, ମୁଁ ଏଇଟା ସିଓର ନୁହଁ। ତ ଯେଉଁମାନେ ମୋର ଅଛନ୍ତି କି ଏଇ ଭିଡ଼ିଓ ଯେଉଁମାନଙ୍କ ପାଖରେ ବି ପହଞ୍ଚିବ, ମୋତେ ଦୟାପୂର୍ବକ ଟିକେ କହିବେ କେଉଁମାନେ ମାନେ ଭିଡ଼ିଓ କଣ୍ଟିନ୍ୟୁଅସଲି ନ ପକାଇଲେ ଏମିତି ପ୍ରୋବ୍ଲେମ୍ କାହାର ହେଉଛି, କି ୟୁଟ୍ୟୁବ୍ କାଟୁଛି କି ମୋର ମାନେ ୟୁଟ୍ୟୁବ୍ର ଫ୍ରେଣ୍ଡ ମାନେ ହିଁ କାଟି ଦେଉଛନ୍ତି। ତ ମୁଁ ଏମିତି କହିପାରୁନି। ତ ଏଇ କଥା। ଆଉ ଭିଡ଼ିଓ କ'ଣ ପକାଇବି? ହଁ, ଭିଡ଼ିଓ ନ ପକାଇଲି, ଭ୍ୟୁ କମେଇଲା, ସେଇଟା ଠିକ୍ ଅଛି। ତ ମୁଁ ପକାଇଲିନି କଣ୍ଟିନ୍ୟୁ, ତ କମିଲା, ସେଇଟା ଠିକ୍ ଅଛି। କିନ୍ତୁ ସବସ୍କ୍ରାଇବର୍ ସବୁ କଟିଯିବା ଏସବୁ ଜିନିଷ। ଆଉ ବାକି ରହିଲା ଯେଉଁ ସବ୍ ଫର୍ ସବ୍ କରିଦେଉଛନ୍ତି, ମୋତେ ସବସ୍କ୍ରାଇବ୍ କର ମୁଁ କରିବି, ଏମିତି ଯେଉଁ କମେଣ୍ଟ ଦ୍ୱାରା କମେଣ୍ଟରେ କହୁଛନ୍ତି କି ଲାଇଭ୍ କି ଗଲେ ଏଇସବୁ ଜିନିଷ କହୁଛନ୍ତି, ଏଥିପାଇଁ କଟୁଛି କି କ'ଣ? ମୋ ମୁଣ୍ଡ ପ୍ରବଳ ଜୋରେ ମାନେ ଟେନସନ୍ ହେଇଯାଉଛି, କାରଣ ଚିନ୍ତା ଲାଗୁଛି କ'ଣ ପାଇଁ କଟୁଛନ୍ତି। ବହୁତ କାଲି ମୋତେ ବହୁତ କଷ୍ଟ ଲାଗିଲା। ଯାହା କଟିଥିଲା ସେତେବେଳେ କ'ଣ ପାଇଁ କି ମୁଁ ଭିଡ଼ିଓ ପକାଇ ନଥିଲି, ହଁ କଟିଗଲା କଟିଗଲା, ଯାହା ହେଲା ହେଲା। ଆଉ କାଲି ଯେଉଁ କଟିଯାଇଛି ମୋତେ ଭାରି କଷ୍ଟ ଲାଗିଲା। ଆଉ ଛାଡ଼ନ୍ତୁ, କଟୁଛି, ଆଉ କ'ଣ କରିବା ମୁଁ ତ ଜାଣିନି। ମୁଁ ତ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ସବୁଦିନ ଯଦି ବି ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ତ ମୁଁ ସବୁଦିନ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବି କି ଦୁଇଟା କରିବି, ମୁଁ ଆଉ କଣ୍ଟିନ୍ୟୁ କରିବିନି। କାଳେ ମୋ ଭୁଲରୁ ହେଉଥିବ, ମୁଁ କାହିଁକି କାହା ଭୁଲ ଦେବି, କାଳେ ମୋ ଭୁଲରୁ କିଛି ଏମିତି ତ୍ରୁଟି ହେଉଥିବ। ତ ଚାଲନ୍ତୁ, ମୁଁ ଆଉ କରିବିନି ସବସ୍କ୍ରାଇବ୍। ତାପରେ ବାକି ରହିଲା ଆଉ ୟୁଟ୍ୟୁବରେ ଯେଉଁମାନଙ୍କର ତ ଆପଣମାନେ ଦେଖିଥିବେ, ବଡ଼ ବଡ଼ ୟୁଜର୍ ମାନେ ଯେଉଁ ଥମ୍ବନେଲ୍ ଦେଇଛି, ସେମାନଙ୍କର ତ କିଛି ଲେନଦେନ ହିଁ ନାହିଁ। କାହିଁକି ନା ଆମର ସିନା ଅଳ୍ପ ଅଳ୍ପ ସବସ୍କ୍ରାଇବର୍ ଗୋଟେ ଗୋଟେ କଟିଗଲେ ବହୁତ ବାଧୁଛି, କି ଦୁଇ ଚାରିଟା ପାଞ୍ଚଟା କଟିଗଲେ ବାଧୁଛି। ତ ବଡ଼ ବଡ଼ ୟୁଜର୍ଙ୍କର ସେ ଟେନସନ୍ ହିଁ ନାହିଁ। ତ ଚାଲନ୍ତୁ, ଯେଉଁମାନଙ୍କ ପାଖରେ ୟାର ସଲ୍ୟୁସନ୍ ଅଛି, ପ୍ଲିଜ୍ ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କର କିଛି ତ ଲୋକ ଥିବେ, କାହାର ଏମିତି ହେଇଥିବ, ତ ମୋତେ ଜଣାନ୍ତୁ। ଆଉ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖାହେବା ନେକ୍ସଟ ଭିଡ଼ିଓରେ।